ତ ସମସ୍ତେ ଖାଇସାରିଲେଣି, ତ ଆମେ ଦି ଯା ବସିଗଲେ ଖାଇବା ପାଇଁ। ସୁଜି ଆଉ ଆଳୁଦମ। ଆଳୁଦମଟା ପୁରା ମାଂସ ଝୋଳ ଭଳିଆ ହେଇଛି, ବଢିଆ ଟେଷ୍ଟ ହେଇଛି। ମେଘ ପାଗକୁ ପୁରା ଜମିଗଲା। ଆମ ଅପା ତ ଖାଇବାରେ ନାଗି ପଡୁଛନ୍ତି, ନାଗି ପଡୁଛନ୍ତି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁଠୁ ବଡ଼ କଥା ସୁସ୍ଥ ଥାନ୍ତୁ। ତ ଏବେ ମେଘ ଆଉଛନ୍ତି। ଅପା କେଠି ଯିବ?
ମନ୍ଦିର ଯିମି।
ମନ୍ଦିର ଯିବେ ସେ ଆଜି ଗୁରୁବାର ପୂଜା ଦେବା ପାଇଁ। ସେ ରଙ୍ଗ ପିନ୍ଧୁଛନ୍ତି ଏଠି। ମୁଁ ଏଠି ଶାଗ ବସେଇଛି, ଶାଗ ଖରଡ଼ା ହେବ, ସୁଜୁନା ଶାଗ ରସୁଣ ପକେଇକି ଖରଡ଼ା ହେବ ନା ପଖାଳ ଖାଇବେ ମନ୍ଦିରରୁ ଆଜି। ନା କିସ କହୁଛ, ପଖାଳ ଖାଇବ ନା?
ପଖାଳ ଖାଇବ, ଭାଇ କାମକୁ ଯାଉଛନ୍ତି।
ପଖାଳ ଖାଇବେ। ଏଠି ଆମର ବସିଛି ରୋଷେଇ ଚାଲିଛି ସବୁ କାମ। ଆଉ ମସଲା ଦେଇଥିଲି କଷି, ମସଲା ପୋଟଳ ଆଳୁ ଗୋଟା ଭଜା କରିବା ପାଇଁ ଏଠି ମସଲା ସବୁ ମସଲାକୁ କଷିଦେନି। ଏଠି ପୋଟଳ କାଟିକି ରଖିଛି। ତ ପୋଟଳ ଗୋଟା ଭଜା କରିବା ପାଇଁ ମସଲା ଏଠି କଷୁଛୁ। ପୋଟଳକୁ କାଟିକି ରଖିଛି। କେଉଁମାନଙ୍କୁ ପୋଟଳ ଗୋଟା ଭଜା ପସନ୍ଦ ନିଶ୍ଚୟ କମେଣ୍ଟରେ କହିବେ। ତ ପୋଟଳ ଗୋଟା ଭଜା ପାଇଁ ବାଦାମ, ସୋରିଷ, ପିଆଜ, ରସୁଣ, ଅଦା ସବୁ ନେଇକି ପେଷ୍ଟ କରିଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମସଲା ଟିକେ କଷିଦେଲି। କଷି ଦେଇ ସାରିଲା ପରେ ତା ଭିତରେ ଦେଇକି ତାକୁ ଭାଜିଦେବା। ତ ତା ପଖାଳ ତା ସହ ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ପଖାଳ ସହିତ ପୋଟଳ ଗୋଟା ଭଜା ଖାଉଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଭାଇ ଖାଇସାରିଲେ, ତାପରେ ଆମେ ଏବେ ସବୁ ବସିକି ଖାଇଲୁ। ମିଲୁ, ଆମ ଅପା, ମୁଁ, ବାପୁଲୁ, ଗୁଲୁ ସବୁ ମିଶିକି ଖାଇଲୁ। ପଖାଳ ଶାଗକୁ ପୋଟଳ ଗୋଟା ଭଜା, ଆଉ ଏ ପାଗକୁ ଶାଗ ଖରଡ଼ା, ମଞ୍ଜା ଆଳୁ ଭଜା, ପୋଟଳ ଆଳୁ ରସା। ପୁରା ପଖାଳ ଟାଣିକି କଷି କଷିକା ଖାଇବା। ଏ ମିଲୁ କିଛି କହିବ କି? ମିଲୁ କେମିତି ହେଇଛି କୁହ। ଆମର ମେଘ ପାଗକୁ ମୁଁ ଏଠି ପୁରୀ ବେଲୁଛୁ। ତ ଲୋଭ ଆଜି ମନ ହେଇଥିଲା ପୁରୀ ଖାଇବା ପାଇଁ, ପୁରୀ ଆଳୁଦମ ହବ। ତ ମୁଁ ଏପଟେ ପୁରୀ ବେଲୁଛୁ, ସେପଟେ ଆମ ଅପା ଛାଙ୍କୁଛନ୍ତି ପୁରୀ। ତ ଚାଲିଛି ଆଜି ଜୋରଦାର ଉପରେ ଖିଆ ହବ। ଆଉ ଆମ ଅପା ସେଠି ପୁରୀ ଛାଙ୍କିବାରେ ବ୍ୟସ୍ତ ପୁରା ଅଛନ୍ତି। କାହାର ଅଛି ଟିଣ ଚୁଲି କମେଣ୍ଟରେ ନିଶ୍ଚୟ କହିବେ। ମେଘ ପକଉଛି ଜୋର ଆଜି, ବାତ୍ୟା ଭଳିଆ ଏତେ ଜୋର ପବନ ଦେଇଛି, ଆମ ଚୁଲି ଛପର ଉଡ଼ିକି ପଳେଇଛି।
ଦେଖାଉନି।
ସୁଜି ବି ହେଇଛି। ପୁରୀ ପାଗରେ ଖାଇବା ପାଇଁ ଯେ ଲୋଭ। ଏଠି ଆଳୁ ସିଝା ହେଇକି ରହିଛି, ମସଲା ସବୁ ରେଡ଼ି ହେଇକି ରହିଛି। ଆମ ଅପା ଖାଲି ରାନ୍ଧିବେ। ଏଠି ବସିକି ଆମର ଛାଣିତେ ନାଗି ଯାଇଛନ୍ତି। ଅପା କିସ କହିବ କୁହ?
ଉଠିଛି ଫଟୋ ଖରାପ।
କିସ କହିବ, ପାଗର ତ ମନ ହେଲା ପୁରୀ ଖିଆ ହେଲା, ପୁରୀଟା ତିଆରି ହଉଛି।
ଛାନି ଛା କୁହ, ଆଉଥରେ କୁହ।
ପୁରୀ ତିଆରି ହଉଛୁ।
ପୁରୀ ଖାଇବା ପାଇଁ ଆଜି କାହିଁ ମନ ହେଲା ତମର?
ତ ବରର ମନ ହେଇଛି।
ମୋ ବର ତମର କିଏ? ତମର ଦେଉର ନା ମୋ ବରର?
ମନ ହେଇଛି।
ମନ ହେଇଛି ତାଙ୍କର କିଛି ଛୁଆ ଜନ୍ମ ହବ ନା, ମନ ହେଇଛି ଖାଇବା ପାଇଁ। ତ ତାଙ୍କର ହେଇଯାଇଛି। ଏଠି ଆମ ବାପୁଲୁ ପାଠ ପଢୁଛୁ। ବାପୁଲୁ
ଏ ପଳେଇଆ ତା ବହି ପାଖକୁ ପଳେଇଆ ତାକୁ।
ତା ଭାଇ ବସିଛି, ସେ ରାଗିକି ପିଟୁଛୁ।
ଦେଇଦବ ତା ବହି ମୁଇ।
ଆମର ଏଠି ପୁରୀ ଛଙ୍କା ଚାଲିଛି, ଟିଣ ଚୁଲିରେ ରନ୍ଧା ଚାଲିଛି।
ମତ।
ଏତେ ଜୋର ମେଘ ହଉଛୁ, ଆମ ଚୁଲି ମୁଲି ସବୁ ଉଦା ହେଇଯାଇଛି। ତ ରାନ୍ଧିବା ପାଇଁ ହଇରାଣ। ଚୁଲି ସବୁ ଉଦା ହେଇକି କାଠ ଜାଳ ସବୁ ଉଦା ହେଇଯାଇଛି। ବାତ୍ୟା ଭଳିଆ ଆମ କଦଳୀ ଗଛ ଗଡ଼ି ପଡ଼ିଛି, ଛପର ଉଡ଼ି ଯାଇଥାନ୍ତା, ତାକୁ ଅଟକେଇକି ଟେକିକି ଠେକା ଦେଇକି ରଖା ହେଇଛି। ଏଠି ଆମ ଚୁଲି ମୁଲି ସବୁ ଉଦା ହେଇଯାଇଛି। କାହାର ଏଇଭଳିଆ ଅବସ୍ଥା ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ଚୁଲି ଉଦା ହେଇଯାଇଛି, ସେଥିପାଇଁ ଆମ ଟିଣ ଚୁଲିର ରନ୍ଧା ଚାଲିଛି। ଘଡ଼ଘଡ଼ି ମାରୁଛୁ ବୋଲି ଆମର ଲଗା ଯାଇନାହିଁ, ହେଲାନି ନା ଗ୍ୟାସ୍। ଟର୍ଚ ପକଉଛୁ ଆମ ଅପାଙ୍କୁ। କହୁଛୁ କେତେ ଜୋର ବାହାରକୁ ଯାଇଥିଲେ, ଦେଖିଲେ ଆସିକି ଯେ କହିଲେ କିସ ହେଇଛି, ମେଘରୁ ପୁରା ଉଦା ହେଇକି ଆସିଥିଲେ। ବାପ ପୁଅ ଏଠି ବସିକି ପୁରୀ ଖାଉଛନ୍ତି, ଭାଇ ସେଠି ଠିଆ ହେଇକି ମାଗୁଛନ୍ତି, ଗୁଲୁ ଦଉନାହିଁ। ଆମର ଆଳୁଦମ ହେଇଯାଇଛି। ଆମ ଅପା ପୁରା ନାଲିଆ ନାଲିଆ ଦେର ମାଂସ ଝୋଳ ପୁରା ଦେଖାଉଛୁ। ଆଳୁଦମଟି ଖାଇନେ ଜଣା ପଡ଼ିବ କେରକ ହେଇଛି, ଟେଷ୍ଟ ହେଇଛି କି ନାହିଁ। ଖାଇ କହିବେ କେର ହେଇଛି। ଭାଇ, କେର ହେଇଛି ଆଳୁଦମଟା? ଆମର ଏଠି ସବୁ ମିଶିକି ଖାଇତେ ବସିଗଲେ। ବାପୁଲୁ ବସିଯାଇଛି ତା କାକା ସହିତ ଖାଇବା ପାଇଁ। କାକା ପୁତୁରା ତାଙ୍କର ବସିକି ଖାଉଛନ୍ତି। ଏଠି ଆମର ଭାଇ ଖାଇଲେ। ଭାଇ କହିଲେ କେମିତି ତୁ କେରକ ହେଇଛି?
ଭଲ ହେଇଛି। ବର୍ଷା ପାଗର ପୁରୀ ତରକାରୀ କରୁଛ, ଧନ୍ୟବାଦ ଦେବା କଥା।
ତ ସମସ୍ତେ ଖାଇସାରିଲେଣି, ତ ଆମେ ଦି ଯା ବସିଗଲେ ଖାଇବା ପାଇଁ। ସୁଜି ଆଉ ଆଳୁଦମ। ଆଳୁଦମଟା ପୁରା ମାଂସ ଝୋଳ ଭଳିଆ ହେଇଛି, ବଢିଆ ଟେଷ୍ଟ ହେଇଛି।
ମେଘ ପାଗକୁ ପୁରା ଜମିଗଲା। ଆମ ବୋପା ତ ଖାଇବାରେ ନାଗି ପଡୁଛନ୍ତି, ନାଗି ପଡୁଛନ୍ତି।